ବେଆଇନ ବଜ୍ରକାପ୍ତା ଚୋରା ଚାଲାଣ ନେଇ ବାଲିଗୁଡ଼ା ବନ ବିଭାଗର ଚଢ଼ଉ। ଜୀବନ୍ତ ବଜ୍ରକାପ୍ତାକୁ ଉଦ୍ଧାର କରିବା ସହ 4 ଜଣଙ୍କୁ ଗିରଫ କଲା ବନ ବିଭାଗର ମିଳିତ ଟିମ୍। ଚୋରା ଚାଲାଣ ପାଇଁ ସଜବାଜ ସମୟରେ ଗ୍ରାହକ ବେଶରେ ମାଡ଼ି ବସିଲା ବନ ବିଭାଗର 10 ଜଣିଆ ଟିମ୍। ବାଲିଗୁଡ଼ା ବନଖଣ୍ଡର ଡିଏଫ୍ଓ ବିଶ୍ୱରାଜ ପଣ୍ଡାଙ୍କ ନିର୍ଦ୍ଦେଶ ଅନୁଯାୟୀ 2 ଜଣ ଏସିଏଫ୍ଙ୍କ ନେତୃତ୍ୱରେ 10 ଜଣିଆ ଟିମ୍ ବାଲିଗୁଡ଼ା ରେଞ୍ଜ ମିଡିଆକିଆ ଗାଁରେ ପହଞ୍ଚିଥିଲେ। ଗ୍ରାହକ ଭାବେ ବଜ୍ରକାପ୍ତାର ଡିଲ୍ ଏହି ଟିମ୍ କରିବା ସହ ଚଢ଼ଉ କରିଥିଲା। ଏହି ଘଟଣାରେ କୋଟଗଡ଼ ଥାନା ପାରିଗଡ଼ ଗାଁର ଭୀମସେନ ବଡ଼ସେଠ, ଟିକାବାରିର ସୀତାଂଶୁ ମୁଖୀ, ମହାସିଂହ ଗାଁର ମହାଦେବ ବେହେର ଦଳାଇ, ଜଙ୍ଗୁ ଗାଁର ସୁଖଦେବ ଦିଗାଲ, ମୋଟ 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଉଦ୍ଧାର ବଜ୍ରକାପ୍ତାର ଲମ୍ବ 105 ସେଣ୍ଟିମିଟର ହୋଇଥିବା ବେଳେ ଓଜନ 10 କେଜି ରହିଥିବା ବାଲିଗୁଡ଼ା ଡିଏଫ୍ଓ ବିଶ୍ୱରାଜ ପଣ୍ଡା ସୂଚନା ଦେଇଛନ୍ତି।
କିଛି ଷ୍ଟାଫ୍କୁ ପ୍ଲାଣ୍ଟେଡ୍ କଲୁ, led by the ACF enforcement and other ACF, ଏବଂ ତାକୁ ପ୍ଲାଣ୍ଟ କରି ଆମେ ତାକୁ ଧରିବାର ସକ୍ଷମ ହେଲୁ। ସାଧାରଣତଃ ଆମେ ତାକୁ ବର୍ତ୍ତମାନ ବାଲିଗୁଡ଼ାରୁ ଆପଣଙ୍କର ନୂଆଗାଁ ପର୍ଯ୍ୟନ୍ତ ଯେତିକି ଅଛି ଏବଂ ଅନ୍ୟାନ୍ୟ ସେନ୍ସିଟିଭ୍ ଲୋକେସନ୍ ଯେଉଁଗୁଡ଼ାକ ଆମେ ଟ୍ରେସ୍ କରୁଥିଲୁ, ସେଗୁଡ଼ାରେ ଆମ ଷ୍ଟାଫ୍କୁ ଆମେ ପ୍ରାୟ ଆପଣଙ୍କର ଇନ୍ ଡିସ୍ଗାଇଜ୍ ବା ଛଦ୍ମବେଶ ରଖିଥିଲୁ, ପ୍ଲେନ୍ ସିଭିଲ୍ ଡ୍ରେସ୍ରେ ମଧ୍ୟ ରଖିଥିଲୁ। ତାପରେ ତାଙ୍କ ସହିତ ଗୋଟେ ମଧ୍ୟ ଟେଲିଫୋନିକ୍ କନଭରସେସନ୍ କରିକିନା ଗୋଟେ ଡିଲ୍ର ମଧ୍ୟ ତାଙ୍କୁ ମଧ୍ୟ ଇଏ କରାଗଲା, ଯେଉଁଟାକି ଫର୍ the ମାନେ purpose of investigation and nabbing. ଏହା ପାଖାପାଖି ଆପଣଙ୍କର ଯେଉଁ ଓଜନ ଥିଲା ଆପଣଙ୍କର 10 କେଜି ଏବଂ ତାଙ୍କର ଧର ଗୁଡ୍ ଲେନ୍ଥ 1.05 ମିଟର ଥିଲା। ତ ତାକୁ ଆମେ ଘଟଣା 4 ଜଣଙ୍କୁ ଆମେ ପାଖାପାଖି ଆରେଷ୍ଟ କଲୁ।